ଡେରାବିଶ ଥାନା ଅନ୍ତର୍ଗତ ସବଳଙ୍ଗ ଗାଁରେ ଅଭାବନୀୟ ଘଟଣା। 1 ମାସ 13 ଦିନ ତଳେ ହାତଗଣ୍ଠି ପଡ଼ିଥିବା ନବବଧୂକୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆସିଛି। ବରୀ ବ୍ଲକ ବିଦ୍ରୁପା ଗାଁର ପିଙ୍କିରାଣୀ ବେହେରା ଗତ ମାର୍ଚ୍ଚ ମାସରେ ଡେରାବିଶ ଥାନା ସବଳଙ୍ଗ ଗାଁର ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। ଏକ ମାସ ବିବାହ ଭିତରେ ଝିଅର ଶାଶୁଘର ଲୋକଙ୍କ ସହିତ ପାରିବାରିକ କଳହ ଲାଗି ରହିଥିଲା। ଗତକାଲି ରାତିରେ ଝିଅ ବାପଘର ଲୋକେ ଖବର ପାଇଥିଲେ ଯେ ଝିଅ ପିଙ୍କିରାଣୀ ବେକରେ ରସି ଲଗାଇ ଘରେ ଫ୍ୟାନ୍ରେ ଝୁଲିଛି। ଖବର ପାଇ ଝିଅର ବାପା ଓ ଭାଇ ସବଳଙ୍ଗରେ ପହଞ୍ଚିଲା ବେଳକୁ ସଂଜ୍ଞାହୀନ ଅବସ୍ଥାରେ ପିଙ୍କିରାଣୀକୁ ପାଇଥିଲେ। ସେତେବେଳକୁ ପିଙ୍କିରାଣୀ ମୃତ୍ୟୁବରଣ କରିସାରିଥିଲେ। ନବବଧୂର ମୃତ୍ୟୁ ପରେ ପିଙ୍କିରାଣୀଙ୍କ ବାପା ସନାତନ ବେହେରା ଡେରାବିଶ ଥାନାର ନବବଧୂର ମୃତ୍ୟୁ ପରେ ପିଙ୍କିରାଣୀଙ୍କ ବାପା ସନାତନ ବେହେରା ଡେରାବିଶ ଥାନାରେ ଝିଅର ସ୍ୱାମୀ ଉତ୍ତମ ଦାସ, ଶ୍ୱଶୁର ଅଜିତ ଦାସ ଓ ଶାଶୁ ଲକ୍ଷ୍ମୀ ଦାସ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ସବଳଙ୍ଗସ୍ଥିତ ଘରେ ପହଞ୍ଚିଲା ବେଳକୁ ଘଟଣାସ୍ଥଳରୁ ସ୍ୱାମୀ ଉତ୍ତମ ଓ ଶାଶୁ ଫେରାର ଥିଲେ। ଶ୍ୱଶୁର ଅଜିତ ଦାସଙ୍କୁ ଘରେ କାବୁ କରି ଗିରଫ କରିଛନ୍ତି ଡେରାବିଶ ପୋଲିସ। ହତ୍ୟାବଧୂ ନିର୍ଯାତନା ଭଳି ସଙ୍ଗୀନ ଦଫା ଲଗାଇ ତଦନ୍ତ କରୁଛନ୍ତି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। Bureau report, Swastik reporter.
Behera.
ଏଇ ଯୋଉ
ପିଙ୍କିରାଣୀ ବେହେରା।
କିଏ ମାରିଛି ତାଙ୍କୁ, କ'ଣ ହେଇଛି?
ତାଙ୍କ ଶାଶୁ ଶ୍ୱଶୁର, ସେ ଝିଅର ହଜବେଣ୍ଡ ନିଜେ ସବୁ ଫ୍ୟାମିଲି।
କେବେ ବାହାଘର ହେଇଥିଲା?
ବାହାଘର ମାର୍ଚ୍ଚ 8ରେ ହେଇଥିଲା।
ବର୍ତ୍ତମାନ ଆପଣ ଟିକେ ଦେଖିଲେ କେତେବେଳେ? ଖବର କିଏ ଦେଲା?
କାଲି ଖବର ସେଇ ଝିଅର ହଜବେଣ୍ଡ ଦେଲା ଆମକୁ।
କେତେବେଳେ?
5:30 ବେଳେ।
ଆଚ୍ଛା, ଆପଣ ଆସିଲେ କେତେବେଳେ?
ଆମେ ଆଇନୁ 6ଟା ଖଣ୍ଡେ ବେଳେ ବାହାରିକି ସେଠୁ ଆମ ଘରୁ।
ଏଠି ଆସି ପହଞ୍ଚିଲା?
ଏଠିକି ଆମେ ଆସିନୁ। ଫାଷ୍ଟ ଆମେ ଆଇନୁ ଏଠି ଥାନାକୁ ଦେନୁ। ଥାନା ବାଲା ସେଠି ଅଟକେଇଲେ ଆମକୁ, କହିଲେ ଆମେ ଗଲେ ଆମ ସାଙ୍ଗେ ଯିବ। 8ଟା ବେଳେ, 8ଟା 8:30ରେ ଏଠିକୁ ଆଇଲେ ଆମ ସାଙ୍ଗରେ। ଏଠିକି ଆସିକି ଆମକୁ କିଛି କଲେନି, ଆଉ କିଛି ଖୋଲାଖୋଲି କଲେନି, ଖାଲି ବାହାରୁ ଦେଖିକି ବାସ୍ ଆଇନୁ।
ବର୍ତ୍ତମାନ ଦେଖିଲେ ନା ଦେଖିଲେ?
ହଁ, ଏବେ ତ ଆମେ ଦେଖିକି ଆଇନୁ।
ଶବ ଗଲାଣି ବ୍ୟବଚ୍ଛେଦ ହେବାକୁ?
ନା, ଯାଇନି।
କ'ଣ ଦାବି ରଖିବ?
ଦାବି ରଖିବୁ ଯେ ଆମ ଝିଅ କେମିତି ନ୍ୟାୟ ମିଳୁ।
କାହିଁକି ମାରିଥିବେ, କ'ଣ କାରଣ?
କ'ଣ କାରଣଟା ସେଇଟା ତ ଆମେ ଜାଣିନୁ।
ପାରିବାରିକ କଳହ ଥିଲା?
ହଁ, ଆଗରୁ ତ ଥିଲା ସେମିତି। ଆମ ଝିଅ ଥରେ ଆଗରୁ ଯାଇଛି ବି ଏମିତି।
ବାହାଘର ମାସେ ଭିତରେ କାହିଁ ଏତେ ଡିଷ୍ଟର୍ବାନ୍ସ କ'ଣ?
ସିଏ ସେଇଥିପାଇଁ ସେଇଟା ତ ଆମେ ଜାଣିପାରୁନୁ କ'ଣ ପାଇଁ ଏତେ ଇଏ। ଯାହା ତ ମାଗିଲେ ଆମେ ତ ସେଇଆ ଦେନୁ। ନୋ ଡିମାଣ୍ଡ କହିଲେ ଆମେ ଡିମାଣ୍ଡ ଦେନୁ, ସବୁ ତ ଦେନୁ। ଯାହା ଆଉ ଯାହା ରହିଲା ଆମେ କହିଥାନ୍ତେ, ଆମେ ଦେଇଥାନ୍ତୁ। କ'ଣ ପାଇଁ ମାଇଲେ ଫେରେ?
ଭାବୁଛନ୍ତି ଡିମାଣ୍ଡ ପାଇଁ?
ହଁ, ଆମେ ତ ଭାବୁଛୁ ସେ ଯୌତୁକ ନିର୍ଯାତନା ମାରିଛନ୍ତି, ଆଉ କିଛି ନୁହଁ। ଯୌତୁକ ନିର୍ଯାତନା ତା ଶାଶୁ ଶ୍ୱଶୁର ମାରିଛନ୍ତି, ଆଉ କିଛି ନୁହଁ। ତିନି ଜଣ ମିଶିକି। ଯଦି ଆମ ଝିଅ ସୁଇସାଇଡ଼ କରିଥାନ୍ତେ, କ'ଣ ପାଇଁ ସେ ଶାଶୁ ନା ତା ସେ ବାପା ମା' କ'ଣ ପାଇଁ ପଳେଇଲେ ଫେରାର ହେଇକି? କ'ଣ ପାଇଁ ସେ ଆସୁନାହାନ୍ତି? ଫେରାର କ'ଣ ପାଇଁ ଅଛନ୍ତି ଆଜି ଆସିକି 2 ଦିନ ହେଲାଣି କାଲିଠୁ?
ଝିଅ ନା କ'ଣ?
ପିଙ୍କିରାଣୀ ବେହେରା।
ଏ କ'ଣ ହେଲା ଘଟଣା କହିଲେ?
ମୁଁ ତ ମାର୍ଚ୍ଚ 8 ତାରିଖ ବାହାର କରିଥିଲି, 9 ତାରିଖ ବିଦା ହେଇଛି। 18 ତାରିଖ ମୋ ଝିଅ ଫେରେ ଏଠୁ ପଳେଇ ଯାଇଥିଲା। ସାନ ପୁଅ ଆସିକି ନେଇଗଲା। 8 ଦିନ ମୁଁ ରଖିନି। ଫେର ଆମ ସରପଞ୍ଚ ବସିବାର ଥିଲା, ଇଏ ମନା କଲେ, କହିଲେ ନା ମୁଁ ଗୋଟେ ଅଫିସ୍ ଷ୍ଟାଫ୍ ଅଛି, ଇଏ କରିଛି, ବଦନାମ ହେମି, କିଛି ଇଏ କରନ୍ତୁନୁ, ଆମେ ବନ୍ଧୁ ବାନ୍ଧବ ବେଶୀ ବେଶୀ କମ୍ପ୍ରମାଇଜ୍ କରିଦେବା।
ଝିଅ ଘରକୁ କାହିଁ ଯାଇଥିଲା?
ଝିଅ ଏଠି ହଇରାଣ କଲେ ଝିଅକୁ, ଏଠି ତାକୁ କାମ କରେଇବେ ମାନେ ସଦାବେଳେ।
କିଏ କିଏ ତାଙ୍କର?
ଶାଶୁ ଶ୍ୱଶୁର।
କିଏ କିଏ ଅଛନ୍ତି ତାଙ୍କ ଘରେ?
ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ।
କ'ଣ ହଇରାଣ ସବୁ କଲେ?
ମାନେ କାମ ଧନ୍ଦାଠୁ ନେଇକି ସବୁ କଥାରେ ରୋକଠୋକ। ଥରେ ଚୁଲି ଉପରେ ପେଲି ଦେଲେ, ତା ହାତରେ ନିଆଁ ପଡ଼ିଗଲା, ପୋଡ଼ିଗଲା।
ବାହାଘର କେତେ ଦିନ ହେଲା?
ବାହାଘର ମାର୍ଚ୍ଚ 8ରେ ହେଇଥିଲା।
ମାସେ ହେଲା?
ମାସେ ହେଲା ଆଜି ତ।
ମାସେର ଆଚ୍ଛା, ଇଏ ତାପରେ ବର୍ତ୍ତମାନ କ'ଣ ଶୁଣିଲେ ଖବର?
ବର୍ତ୍ତମାନ କାଲି ତ ସିଏ ଖାଲି ଜଇଁ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ଆସିକି ରାସ୍ତାରେ ଫୋନ୍ କଲେ। ମୋ କତିକି ଫୋନ୍ କରିନାହାନ୍ତି, ଆମ ନମ୍ବର ଚାଲୁ, ଆମ କତିକି କରିନାହାନ୍ତି। ସେ ଆମ ସାହିରେ ଆଉ ଜଣଙ୍କ ନମ୍ବରରେ କରିଛନ୍ତି, ଏଠି ଆମ ଶାଶୁକୁ ଦିଅ। ଶାଶୁ ସେତେବେଳେ ସଞ୍ଜ ହେଲାଣି, 6ଟା ଯାଏଁ ଝାଡ଼ା ଯାଉଥିଲା। ସେ ସେଠୁ କହିଲା, ମା ତୁମର ଫୋନ୍ I, ତୁମ ଜଇଁ କରିଛନ୍ତି। ସେଠୁ ପଚାରିଲେ ଯେତେବେଳେ ଆମ ନମ୍ବରରେ, ସେଠୁ ମୁଁ କନି। ମୋ ସ୍ତ୍ରୀ ଆସିକି କହିଲା କି ଟିକେ ଫୋନ୍ କରନି, ଫୋନ୍ କରନି ଜଇଁ କତିକି। ମୁଁ କ'ଣ ହେଇଛି? ନା ଟିକେ କରୁନା କରୁନା। ମୁଁ ଫୋନ୍ କଲି ଯେତେବେଳେ ଜଇଁ ଉଠେଇଲେ, କହିଲେ ଆଉ ପିଙ୍କି ରସି ଲଗେଇ ଦେଇଛି। ମୁଁ କାହିଁକି, କ'ଣ ହେଲା? ନା ମୁଁ ତ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ମୁଁ ଯାଉଛି, ଅଧା ବାଟରେ ହେଇଗଲିନି, ଆଉ ତମେ ଟିକେ ଆଉ ଏତିକି କହି ଫୋନ୍ କାଟିଲେ। ମୁଁ ଫେର ଦୋବାରା ଫୋନ୍ ଲଗେଇଲି। ମୁଁ ଫେର କହିଲି, ଆପଣ କେଉଁଠି ହେଲେଣି? ନା ମୁଁ ବ୍ୟାଙ୍କରୁ ଯାଉଛି, ଆଉ ମା' କହିଲେ କି ଆଉ ଆମ୍ବୁଲାନ୍ସ ଗାଡ଼ି ଆଉଛି, ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକି ଆସିବେ।
ଆପଣ କେତେବେଳେ ଆସିଲେ, କ'ଣ ଦେଖିଲେ?
ମୁଁ କାଲି ରାତିରେ ଆସିକି ଏଠି ମୁଁ ପହଞ୍ଚିନି 12ଟା ବେଳେ।
କ'ଣ ଦେଖିଲେ?
ଏଠି ଆସିକି ଦେଖିନି ଘୋରା ହେଇଛନ୍ତି। ଆମେ ଏଫଆଇଆର୍ ଦେଇକି ପୋଲିସ ବାଲା ଆସିଥିଲେ। ଆମେ ଖାଲି
କାହା କାହା ନାଁରେ ଏଫଆଇଆର୍ ଦେଇଛନ୍ତି?
ତା ଶାଶୁ ଶ୍ୱଶୁର ଜଇଁ ନାଁରେ।
ଚାହୁଁଛନ୍ତି?
କ'ଣ ଦାବି ରଖିବେ?
ଏବେ ତ ଝିଅ ତ ଚାଲିଗଲା, ମୋର ଗୋଟିଏ ଝିଅ। କେସ୍ କରିମି, ମୋ ଜିନିଷପତ୍ର ସବୁ ନେମି, ଆଉ ମୋର କ'ଣ ଅଛି?
କ'ଣ ଝିଅକୁ ମାରିଛନ୍ତି କିଏ ନା କେମିତି କ'ଣ?
ଝିଅ କେମିତି ମାରିଲେ? କାଲି ତ ସେ କଥା ପୋଲିସ ପଚାରିଲେ, ତାଙ୍କ ବାପା ଯିଏ ମିଛ କଥା କହିଲେ।
କ'ଣ ଆପଣ ଭାବୁଛନ୍ତି, କ'ଣ ଘଟିଛି?
ତାକୁ ମାରି ଦିଆଯାଇଛି।
କିଏ ମାରିଛି?
ଇଏ ତା ଶାଶୁ ଶ୍ୱଶୁର ମିଶିକି ମାରିଛନ୍ତି। ନହେଲେ ସେ ସେଠି ଚଢ଼ିଲା କେମିତି, ସେ ଲଗେଇଲା କେମିତି? ଲଗେଇଥିଲେ ପଙ୍ଖାର ଗୋଟେ କିଛି ପତି ବେଣ୍ଡ ହେଇଥାନ୍ତା। ସେ ସେଠି ଯେଉଁ ଚରପାଇ ଉପରେ ଖଟ ଉପରେ ଛିଡ଼ା ହେଲା, ଯେକୌଣସି ଜିନିଷ ପକେଇକି ସେ କେମିତି ତା ସାହସ ହେଲା ସେଠୁ ସେ ଓଳିଲା କି କ'ଣ କଲା?
କେମିତି କ'ଣ ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
ଆମେ ତ ଦେଖିନୁ ଖଟ ଉପରେ।
ଅଜୟ କୁମାର ଦାସ।
କ'ଣ ଏଇ ଘଟଣା, କାହିଁକି ହତ୍ୟା ଅଭିଯୋଗ ଆସିଛି ଆପଣଙ୍କ ନାଁରେ?
ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା। ଆଉ
କ'ଣ ଦେଖିଲ ଆସିଲା ବେଳକୁ?
ଆସିଲା ବେଳକୁ ରସି ଦେଇଛନ୍ତି।
ତମ ନାଁରେ କାହିଁ ଅଭିଯୋଗ ହେଇଛି?
ଆଉ ମୁଁ ଆଜ୍ଞା ଘରେ ଥିଲି। ଆଉ ମୁଁ ଆସିକି ଦେଖିଲି, ମୁଁ ଖୋଲିଲି। ଆଉ
ତମେ ଖୋଲିଥିଲ?
ହଁ।
କ'ଣ ପାଇଁ ବୋହୂ କ'ଣ ହେଇଥିଲା ଘଟଣା?
କିଛି ନାହିଁ ତ, ଆମର ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି?
କବାଟ ଖୋଲିଲା ପରେ କ'ଣ ଦେଖିଲ?
ନାଗିଛି। ମୁଁ ସେଇଠୁ ହଁ।
କେଉଁଠି ଲାଗିଛି?
ବେକରେ।
ଖବର ଦେଇଥିଲ ବାପଘରକୁ ଖବର ଦେଇଥିଲ?
ହଁ।
ତମ ନାଁରେ କାହିଁ ଅଭିଯୋଗ କଲେ?
କାହିଁ କଲେ କ'ଣ କଲେ, ମୁଁ ଆଉ କାହାକୁ ମନା କରିବି ଆଜ୍ଞା?